ହ୍ୟାଲୋ ଏଭ୍ରିୱାନ୍, ମୁଁ ଚିରଞ୍ଜିତ ପ୍ରଧାନ ଆପଣମାନଙ୍କ ପାଇଁ ଆଣିଦେଇଛି ନୂଆ chapter Get Epic Shit Done ବୁକ୍ରୁ। ସୋ ସେ ଚାପ୍ଟରଟା ହେଉଛି chapter number 4, how to take tough decisions in life. ଲାଇଫ୍ର difficult situation ଗୁଡ଼ିକରେ ଡିସିସନ୍ କିପରି ନେବା। ସୋ ଏଇ କନଭରସେସନ୍ ଆମେ ଜାରି ରଖିଥିଲେ ଷ୍ଟୁଡେଣ୍ଟ ଆଣ୍ଡ ଟିଚର୍ର। ସୋ ଷ୍ଟୁଡେଣ୍ଟ କହୁଥିଲା, ଟିଚର୍ ଶୁଣୁଥିଲା, ଟିଚର୍ ଆନ୍ସର୍ ଦେଉଥିଲା, ଷ୍ଟୁଡେଣ୍ଟ କ୍ୱେଶ୍ଚିନ୍ ପଚାରୁଥିଲା। ସୋ ଆମେ ସେଇଭଳିଆ ଡିସ୍କ୍ରାଇବ୍ କରିକି କହିବା। ସୋ ଭାବିନିଅ ମୁଁ ଆପଣମାନଙ୍କ ଟିଚର୍ ଆଣ୍ଡ ଆପଣମାନେ ମୋ ଷ୍ଟୁଡେଣ୍ଟ। ସୋ ମୁଁ ଦୁଇଟା ରୋଲ୍ କରିବି, ଗୋଟେ ଷ୍ଟୁଡେଣ୍ଟର ଆଉ ଗୋଟେ ଟିଚର୍ର। ସୋ କଣ୍ଟିନ୍ୟୁ କରିବା। ଷ୍ଟୁଡେଣ୍ଟ କହିଲା, ମୁଁ ପ୍ରାୟତଃ ଆଶ୍ଚର୍ଯ୍ୟ ହୁଏ ଯେ କିଛି ଲୋକ କିପରି ସହଜରେ ବଡ଼ ଡିସିସନ୍ସ ନିଅନ୍ତି। ମୁଁ କେବଳ ବଡ଼ ଡିସିସନ୍ସ ନେବା ଟାଇମ୍ରେ ନୁହେଁ, ଅନଲାଇନ୍ରେ ଟି ସାର୍ଟ ଅର୍ଡ଼ର କଲାବେଳେ ବି କନଫ୍ୟୁଜନ୍ରେ ପଡ଼ିଯାଏ। ଟିଚର୍ କହିଲେ, ଯଦି ତୁମେ ଭୁଲ ଟି ସାର୍ଟ ଅର୍ଡ଼ର କର ତେବେ ସବୁଠାରୁ ଖରାପ ସିଚୁଏସନ୍ କ'ଣ ହେଇପାରେ? ଷ୍ଟୁଡେଣ୍ଟ କହିଲା, ମୁଁ ସେଟା ରିଟର୍ଣ୍ଣ କରିଦେବି ଆଣ୍ଡ ଆଉ ଗୋଟେ ଅର୍ଡ଼ର କରିବି। ଟିଚର୍ କହିଲେ, ଆମେ ଲାଇଫ୍ରେ ବଡ଼ ବଡ଼ ଡିସିସନ୍ସ ନେଇକି ମଧ୍ୟ ଆଉ ଥରେ ସେମିତି କିଛି ଚେଞ୍ଜ କରିପାରିବା କି? ଷ୍ଟୁଡେଣ୍ଟ କହିଲା, ମେ ବି, ବଟ୍ ରିଅଲ୍ ଲାଇଫ୍ରେ ତାହା ରିସ୍କି ହେଇପାରେ। ଟିଚର୍ କହିଲେ, ଏବେ ମୋତେ କୁହ, ତୁମେ ଯେବେ ଅନଲାଇନ୍ରେ ଗୋଟେ ବଡ଼ ଭଲ ଟି ସାର୍ଟ ଦେଖିଲ, ତାକୁ ଅର୍ଡ଼ର କଲ, ତ ଯାହା ତୁମର ଲାଇଫ୍ ଟାଇମ୍ ପାଇଁ ଚଏସ୍ ବୋଲି ଭାବିଥିଲ, ବଟ୍ ଯେତେବେଳେ ସେ ପାର୍ସଲ୍ ତୁମ ପାଖକୁ ଆସିଲା ସେଇଟା ସେଇଭଳିଆ ଦେଖାଯାଉନଥିଲା। ତୁମେ ଏପରି ସିଚୁଏସନ୍ ଫେସ୍ କରିଥିଲ ରାଇଟ୍ ପୂର୍ବରୁ? ୟେସ୍, ଷ୍ଟୁଡେଣ୍ଟ କହିଲା, ହଁ, ବହୁତ ଥର। ଟିଚର୍ କହିଲେ, ସେତେବେଳେ ତୁମେ କ'ଣ କଲ? ଷ୍ଟୁଡେଣ୍ଟ କହିଲା, ମୁଁ ସେଟା ରିଟର୍ଣ୍ଣ କରିଦେଲି। ଟିଚର୍ କହିଲେ, ଏହା ତୁମକୁ ଡିସିସନ୍ ନେବା ପାଇଁ କିପରି ହେଲ୍ପ କରୁଛି? ଷ୍ଟୁଡେଣ୍ଟ କହିଲା, ଯଦି ମୁଁ ନେଇଥିବା ଡିସିସନ୍ ମୋ ପାଇଁ ସୁଟେବଲ୍ ହୁଏ ତାହା ଠିକ୍ ଅଛି, ଆଉ ଯଦି ନ ହୁଏ ଦେନ୍ ଆମେ ପ୍ରିଭିୟସ୍ ସିଚୁଏସନ୍କୁ ରିଟର୍ଣ୍ଣ ପାଇଁ ଟ୍ରାଏ କରିବା। ଟିଚର୍ କହିଲେ, ମ୍ୟାକ୍ସିମମ୍ ଡିସିସନ୍ରେ ଏହା ହିଁ ଠିକ୍, କିନ୍ତୁ ବେଳେବେଳେ ଯଦି ଭୁଲ ଡିସିସନ୍ ନେଇଥାଉ ଦେନ୍ ତା'ର ନେଗେଟିଭ୍ ଇମ୍ପାକ୍ଟ ଆମ ଲାଇଫ୍ ଉପରେ ପଡ଼ିଥାଏ। ତା'ର ମିନିଂ ହେଉଛି, ଯଦି ଆମେ ନେଇଥିବା ଡିସିସନ୍ କାମ ନ କରେ ତେବେ ଆମେ ସବୁବେଳେ ଯେଉଁ ପଏଣ୍ଟରୁ ଷ୍ଟାର୍ଟ କରିଥିଲୁ ସେଇଠାକୁ ରିଟର୍ଣ୍ଣ କରିଦେବା। ଦୁଃଖର ବିଷୟ ଏହା ଯେ ମ୍ୟାକ୍ସିମମ୍ ଲୋକ ଭାବନ୍ତି ଯେ ସେମାନଙ୍କର ଡିସିସନ୍ ଇରିଭର୍ସିବଲ୍, ସୋ ସେମାନେ ପରଫେକ୍ଟ ଡିସିସନ୍ ଜାଣିବାରେ ବହୁତ ଟାଇମ୍ ସ୍ପେଣ୍ଡ କରିଦେଇଥାନ୍ତି। ଷ୍ଟୁଡେଣ୍ଟ କହିଲା, ଆମେ କ'ଣ ସେଟା କରିବା ଠିକ୍ ନୁହେଁ କି ପରଫେକ୍ଟ ଡିସିସନ୍ ପାଇବା ପାଇଁ? ଟିଚର୍ କହିଲେ, ଏହା ମୋତେ ଡିସିସନ୍ ନେବାର ସେକେଣ୍ଡ ଷ୍ଟେଜ୍କୁ ନେଇଯାଏ। ତୁମେ କେବେ ଜାଣିପାରିବ ନାହିଁ ଯେପର୍ଯ୍ୟନ୍ତ ତୁମେ ନିଜେ ନିଜେ ଡିସିସନ୍ ନେଇନାହ। ନ ନେଲା ପରେ ହିଁ ତୁମକୁ ଜଣାପଡ଼ିବ ଯେ ସେଇଟା ଠିକ୍ ଥିଲା ନା ଭୁଲ। ଷ୍ଟୁଡେଣ୍ଟ କହିଲା, ବଟ୍ ମୁଁ ଯଦି ଭୁଲ ଡିସିସନ୍ ନେଲି ସେଥିରେ କ'ଣ ମୋର ଟାଇମ୍ ଲସ୍ ହେବନି କି ଏବଂ ଲାଇଫ୍ରେ ଇମ୍ପାକ୍ଟ ପକାଇବନି କି? ଟିଚର୍ କହିଲେ, କିନ୍ତୁ ଡିସିସନ୍ ନ ନେବାଟା ଆହୁରି ବଡ଼ ଭୁଲ। ସେ ସିଚୁଏସନ୍ରେ ତୁମର ଆହୁରି ଟାଇମ୍ ଲସ୍ ହେବ। ତୁମେ କରେକ୍ଟ ଡିସିସନ୍ ଖୋଜିବାରେ ଏତେ ବିଜି କି କୌଣସି ଡିସିସନ୍ ନେବାରେ ରିସ୍କ ନେଉନାହ। ଷ୍ଟୁଡେଣ୍ଟ କହିଲା, ତେବେ ମୁଁ ଏହାକୁ କିପରି ନାଭିଗେଟ୍ କରିବି, କିପରି ମୁଁ ଏହାକୁ ଜାଣିପାରିବି? ଟିଚର୍ କହିଲେ, ଯେତେବେଳେ ତୁମେ ଏକ ଡିଫିକଲ୍ଟ ଡିସିସନ୍ ନେବା ପାଇଁ ଟ୍ରାଏ କର, ତୁମ ପାଖରେ ଥିବା ଆଭେଲେବଲ୍ ଥିବା ସମସ୍ତ ଅପସନ୍ସ ଗୁଡ଼ିକ ତୁମ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ସବୁ ପାରାମିଟର ଗୁଡ଼ିକର ଇଭାଲୁଏସନ୍ କର। ସପୋଜ୍ ତୁମର college A and college B ମଧ୍ୟରେ ଚୁଜ୍ କରିବାର ଗୋଟେ ଡିସିସନ୍ ନେବାର ଥିଲା। ତୁମେ ଯାହା ସବୁ ପଏଣ୍ଟସ୍ ଇମ୍ପୋର୍ଟାଣ୍ଟ ସେଗୁଡ଼ିକ ଏକ ଲିଷ୍ଟ ବନାଇବାକୁ ହେବ ଏବଂ ସେଗୁଡ଼ିକର ଇମ୍ପୋର୍ଟାନ୍ସ ହିସାବରେ ଡିସିସନ୍ ନେବାକୁ ହେବ। ଫର୍ ଏକ୍ଜାମ୍ପଲ୍, କଲେଜ ସିଲେକ୍ସନ୍ କରିବା ପୂର୍ବରୁ କଲେଜର ପପୁଲାରିଟି, ତା'ର correct syllabus, placement facility, teaching process, course fees ଏସବୁ ପାରାମିଟର୍ସ ଗୁଡ଼ିକୁ କଲେକ୍ଟ କରିବା ଏବଂ ସେଗୁଡ଼ିକ ମାନେ କନସିଡ଼ର କରିବାକୁ ପଡ଼ିବ। ଏପରି ପ୍ରୋସେସ୍ରେ ଆମେ ଆମର ପ୍ରିଫର୍ଡ଼ କଲେଜ ଗୁଡ଼ିକୁ ର୍ୟାଙ୍କିଙ୍ଗ କରିପାରିବା 1, 2, 3 ଆକାରରେ। ଦେନ୍ ତା ଭିତରୁ ଆମେ ବେଷ୍ଟ କଲେଜ ସିଲେକ୍ଟ କରିପାରିବା। ଏହି ସମସ୍ତ ପାରାମିଟର ଗୁଡ଼ିକୁ ଆଧାର କରି ଏହି କନକ୍ଲୁଜନରେ ପହଞ୍ଚିଲେ ଯେ ଆମେ ଡିସାଇଡ଼୍ କରିଥିବା କଲେଜରେ ଏଣ୍ଟ୍ରି କରିବା ଠିକ୍ କଥା, ଠିକ୍ ହେବ। ସୋ ଆମେ ସେହି ଡିସିସନ୍ ନେବା। ଷ୍ଟୁଡେଣ୍ଟ କହିଲା, ବଟ୍ ମୋ ଫ୍ୟାମିଲିର ଅନ୍ୟ କେହି ଯାହା ଡିସିସନ୍ ନେଇଯାଇଛନ୍ତି, ମୁଁ କ'ଣ ତାଙ୍କ ସହିତ ଏକମତ ହୋଇପାରିବି ନାହିଁ? ଟିଚର୍ କହିଲେ, ଏହା କରିବା ଭୁଲ ହେବ, କାହିଁକିନା ଡିଫରେଣ୍ଟ ପିପୁଲଙ୍କର ଡିଫରେଣ୍ଟ ଥଟ୍ସ, ପଏଣ୍ଟସ୍, ଓପିନିଅନ୍ ରହିବ। ଯଦି ତୁମେ ନିଜର ଲାଇଫରେ କିଛି ଡିଫରେଣ୍ଟ ଚାହୁଁଛ, ଦେନ୍ ଡିସିସନ୍ ନେବା ନିହାତି ଜରୁରୀ। ହଁ, ସେମାନଙ୍କର ପଏଣ୍ଟସ୍ ଗୁଡ଼ିକୁ ତୁମେ କନସିଡ଼ର କରିପାରିବ, ଯାହା ତୁମକୁ ଆହୁରି ଭଲ ଡିସିସନ୍ ନେବାରେ ହେଲ୍ପ କରିବ। ଇଚ୍ ପର୍ସନଙ୍କର ଥଟ୍ସ ଆଣ୍ଡ ପଏଣ୍ଟ ଇମ୍ପୋର୍ଟାଣ୍ଟ ହେଇଥାଏ ଏବଂ ତା ଡିଫରେଣ୍ଟ ଅପସନ୍ ହିସାବରେ ଆସିପାରେ। ସେଥିପାଇଁ ଆମେ ଯାହା ଡିସିସନ୍ ନେଉଛୁ, ତାହା ଆମର ଲାଇଫରେ ଗ୍ରେଟ୍ ରୋଲ୍ ପ୍ଲେ କରେ, ଫ୍ୟୁଚର୍ ବିଲ୍ଡ କରିବାରେ ହେଲ୍ପ କରେ। ଷ୍ଟୁଡେଣ୍ଟ କହିଲା, ବଟ୍ ଯଦି ମୋର ଡିସିସନ୍ କାମ ନ କରେ, ଦେନ୍ କ'ଣ ହେବ? ତୁମେ ଯେପରି କହିଲ, ଯଦି ମୁଁ ଡିସିସନ୍ ନେବା ପରେ, that means ମୋର କଲେଜ ସିଲେକ୍ସନ୍ ହୋଇଗଲା, ମୋର ଷ୍ଟଡ଼ି ଷ୍ଟାର୍ଟ ହେଇଗଲା, କିଛି ଇମାଜିନ୍ କରିଦେଲି, ତାପରେ କ'ଣ ହେବ? ଯଦି କିଛି ପ୍ରୋବ୍ଲେମ୍ ଫେସ୍ କଲି, ଦେନ୍ ଡିଫରେଣ୍ଟ କଲେଜ ଚୁଜ୍ କରିବା ଏକ ଚ୍ୟାଲେଞ୍ଜେବଲ୍ ଟାସ୍କ ନୁହେଁ କି? ଟିଚର୍ କହିଲେ, ଯାହା ମୋତେ ଡିସିସନ୍ ନେବାର ରିଏଲାଇଜେସନ୍ ପାର୍ଟକୁ ନେଇଯାଏ। ଥରେ ତୁମେ କେଉଁ ଡିସିସନ୍ ନେବା ପାଇଁ ଜାଣିସାରିଲ, ନେବା ତାହା ଜାଣିସାରିଲ, ଡିସିସନ୍ ନେବା ଟାଇମ୍ରେ ଏହାର ଖରାପ ସିଚୁଏସନ୍ କ'ଣ ହେଇପାରେ ଇମାଜିନ୍ କର। ସବୁଠାରୁ ଖରାପ ସିଚୁଏସନ୍ କ'ଣ ହେବ ତାହା ଭାବ। ଏହାକୁ ସଠିକ୍ ଭାବରେ ଇମାଜିନ୍ କର, ଯେପରି ଏହା ଏବେ ତୁମ ସହିତ ଘଟୁଛି, ଏବଂ ନିଜକୁ ନିଜେ ପଚାରନ୍ତୁ, ସେଇ ସବୁ ଖତରନାକ ଖତରନାକ ସିଚୁଏସନ୍ରେ ଆମେ କିପରି ତାକୁ ହ୍ୟାଣ୍ଡେଲ୍ କରିପାରିବା? ଆନ୍ସର୍ ଡିସାଇଡ଼୍ କରିବା ପୂର୍ବରୁ ଥରେ ଏହା ବିଷୟରେ ଭଲସେ ଭାବ। ଯେମିତିକି ସମସ୍ତ ଡିଫିକଲ୍ଟ କୋଶ୍ଚିନ୍କୁ ନିଜକୁ ନିଜେ ପଚାର, ମୁଁ ଇକୋନୋମିକାଲି ହେଲ୍ଦି ରହିପାରିବି କି? Psychologically, emotionally, spiritually, physically, socially ସବୁଥିରେ ମୁଁ ହେଲ୍ଦି ରହିପାରିବି କି? ଯଦି ଆନ୍ସର୍ ହଁ ହୁଏ, ତେବେ ଡିସିସନ୍ ନିଅ। ମନେ ରଖ, ଏହା ସଠିକ୍ ଡିସିସନ୍ କି ନୁହେଁ ତାହା ଜାଣିବାର କୌଣସି ଅପସନ୍ ନାହିଁ। ଏହି ପ୍ରାକ୍ଟିସ୍ ଥ୍ରୋରେ ତୁମେ ଯାହା କିଛି କରିଛ, ତାହା ତୁମକୁ ସବୁଠାରୁ ଖରାପ ଖରାପ ସିଚୁଏସନ୍ ଗୁଡ଼ିକ ପାଇଁ ପ୍ରିପେୟାର କରିଛି। ଡିସିସନ୍ ବିଷୟରେ ଥିବା ଭୟ ହେଉଛି ଯାହା ଉପରେ ତୁମେ ଧ୍ୟାନ ଦେଉଛ। ଷ୍ଟୁଡେଣ୍ଟ କହିଲା, ଯଦି ସବୁଠାରୁ ଖରାପ ସିଚୁଏସନ୍ ପାଇଁ ଏପରି ହୁଏ ଯେ ଯଦି ସବୁଠାରୁ ଖରାପ ସିଚୁଏସନ୍ ଏପରି ହୁଏ ଯାହା ସହିତ ମୁଁ କମ୍ଫର୍ଟେବୁଲ୍ ହେଇପାରିବି ନାହିଁ, ଦେନ୍ କ'ଣ ହେବ? ଟିଚର୍ କହିଲେ, ସେଇ ସିଚୁଏସନ୍ରେ ତୁମେ ଡିସିସନ୍ ପାଇଁ ପ୍ରିପେୟାର ନଥାଇପାର। ତାପରେ ତୁମର ଚଏସ୍ ଅଛି, କିମ୍ବା ସେଇ ଡିସିସନ୍ ନେବା ପାଇଁ ଡିସାଇଡ଼୍ କର ଯାହା ସବୁବେଳେ ପସିବୁଲ୍ ହେଇନପାରେ, କିମ୍ବା ସବୁଠାରୁ ଖରାପ ସିଚୁଏସନ୍କୁ ଫେସ୍ କରିବା ପାଇଁ ଏକ ପ୍ଲାନ୍ କ୍ରିଏଟ୍ କର। ଫର୍ ଏକ୍ଜାମ୍ପଲ୍, ଡିସିସନ୍ର ସବୁଠାରୁ ବଡ଼ ବ୍ୟାଡ୍ ସିଚୁଏସନ୍ ଇମାଜିନ୍ କର। ନିଜକୁ ପଚାର କି ତୁମେ କ'ଣ ସେହି ରେଜଲ୍ଟ ସହିତ ସହମତ ହେଇପାରିବ? ଯଦି ହଁ, ଡିସିସନ୍ ନିଅ, ଆଗକୁ ବଢ଼। ଯଦି ନା, ଯେଉଁ ନେଗେଟିଭ୍ ପଏଣ୍ଟସ୍ ଗୁଡ଼ିକ ପାଇଁ ତୁମେ ଭୟ କରୁଛ, ତା ଉପରେ ରେଜଲ୍ୟୁସନ୍ ଭାବ। ଷ୍ଟୁଡେଣ୍ଟ କହିଲା, ସୋ କରେକ୍ଟ ଡିସିସନ୍ ନେଇ ନିଦ ହଜାଇବା ପରିବର୍ତ୍ତେ ମୁଁ ଯଦି ଡିସିସନ୍ ନେବାକୁ ଚାହୁଁଛି, ମୁଁ ଯାହା ଡିସିସନ୍ ନେବାକୁ ଚାହୁଁଛି ତାହା ମୁଁ ନେବା ଉଚିତ। ଏବଂ ଯଦି ଡିସିସନ୍ ମୋ ପକ୍ଷରେ କାମ ନ କରେ, ଦେନ୍ କ'ଣ କରିବି ତାକୁ? ଯଦି ଡିସିସନ୍ ମୋ ପକ୍ଷରେ କାମ ନ କରେ, ଦେନ୍ କ'ଣ କରିବି ତାହା ଜାଣିବା ଉଚିତ। ଟିଚର ସ୍ମାଇଲ୍ ଦେଇକି କହିଛନ୍ତି, ନେକ୍ସଟ ସେସନ୍ରେ ଡିସ୍କ୍ରାଇବ୍ କରିବା। So thank you so much to listen to me very carefully. This is I am Chiranjit signing off. Thank you so much.